ପିଲାମାନଙ୍କୁ ପାଠ ପଢ଼େଇବାର ଆବଶ୍ୟକତା ନାହିଁ। ଏଠି ସବୁଆଡ଼େ ଖାଲି ଜ୍ଞାନର ଭଣ୍ଡାର। ଆଉ ଶିକ୍ଷକ ନିଜେ ଏମିତି ପିଲାମାନଙ୍କୁ ପାଖରେ ବସେଇକି ଏମିତି କାର୍ଯ୍ୟକ୍ରମ ଶିଖାନ୍ତି। ପିଲାଙ୍କ ପାଇଁ ଏୟାର କୁଲର, ପିଲାଙ୍କ ମାନଙ୍କର ପାଇଁ ଏୟାର କୁଲର ବି ଅଛି। ଆପଣ ଦେଖନ୍ତୁ, ପିଲାମାନେ ଏୟାର କୁଲର ତଳେ ଏମିତି ପାଠ ଶିଖୁଛନ୍ତି, ପାଠ ପଢ଼ୁଛନ୍ତି। ମୁଁ ଆପଣଙ୍କ ସାଙ୍ଗରେ ମିଶିକିରି ନିଜକୁ ଗର୍ବ ଅନୁଭବ କରୁଛି ଯେ ଏମିତି ଶିକ୍ଷକ ହୁଅନ୍ତୁ ଆଉ ଏଇ ପିଲାମାନଙ୍କର ଭବିଷ୍ୟତକୁ ନେଇକି ଆପଣମାନେ ଏ ପ୍ରକାର କାର୍ଯ୍ୟ ନିଶ୍ଚିତ ଭାବରେ ନବରଙ୍ଗପୁର ଜିଲ୍ଲାର ଶିକ୍ଷାର ଉନ୍ନତି ହୁଅନ୍ତା। ଏଇ ଦେଖନ୍ତୁ, ପ୍ରତ୍ୟେକ କାନ୍ଥ, ଏମିତିକି ପିଲାମାନେ ବସିବା ପାଇଁ ଯେଉଁ ଚଟାଣ ଅଛି, ଚଟାଣରେ ମଧ୍ୟ କ ଖ ଗ ଘ ଠୁ ଆରମ୍ଭ କରି ଗଣିତର କିଛି ସୂତ୍ର ଆଉ ଏମିତି ଗଛ ପତ୍ର ଡାଳ, ସୁନ୍ଦର ପରିବେଶ। Good morning, good morning, good morning. ଆପଣମାନେ କୌଣସି ସ୍କୁଲକୁ, କୌଣସି କ୍ଲାସ ରୁମକୁ ଯିବେ, ଏ ଦେଖନ୍ତୁ ପିଲାମାନେ, ଏତେ ବଢ଼ିଆ ଲାଗୁଛି, ଗୋଟେ ଭାବନା ଭିତରେ ପଶିଯାଉଛି ମଣିଷ। ମାତା କି, ଭାରତ ମାତା କି। ବହୁତ ଖୁସିର କଥା, ପିଲାମାନେ ନିଶ୍ଚିତ ଭାବରେ ଭଲ ପାଠ ପଢ଼ିବେ ଏଠି। ଆପଣମାନେ
ପ୍ରବୀର କୁମାର ସାମଲ, 1.5 ବର୍ଷ ହେବ।
ଇଏ କିଏ ଏମିତି କରିଛି ଆଜ୍ଞା? ମନ୍ଦିର ସ୍ୱର୍ଗ ଭଳିଆ କରିଦେଇଛନ୍ତି ଆପଣ ସ୍କୁଲଟାକୁ।
କ'ଣ କରିବା?
ବହୁତ ଖୁସି ଲାଗୁଛି ଯେ ଆପଣ କେତେ ଶ୍ରେଣୀ ପାଠ ପଢ଼ାଉଛନ୍ତି?
ଦୁଇ ଜଣ ଅଛନ୍ତି। ପଞ୍ଚମ ଶ୍ରେଣୀ ଯାଏଁ।
ପଞ୍ଚମ ଶ୍ରେଣୀ ଯାଇ 2 ଜଣ ଶିକ୍ଷକ, ତାହିଁରେ ପାଠ ପଢ଼େଇକି ସ୍କୁଲର ଏ ପ୍ରକାର କାର୍ଯ୍ୟକ୍ରମ ଚାଲିଛି।
ଦୁଇ ଜଣ ଅଛନ୍ତି। କ'ଣ କରିବା ସାର୍, ଏଇଟା ହେଉଛି ସ୍କୁଲ ସଜାଡ଼ିବା ଆମ ନିଶା ସାର୍। ଯେହେତୁ ଆମେ ପିଲାଙ୍କ ପାଇଁ ପଇସା ପାଉଛୁ, ଆସିଲା ମାନେ ଏଇଥିରେ ଆମେ ପୁରା ବ୍ୟସ୍ତ ରହୁଛୁ। ସେଟା ଆମେ ରଖିଛୁ।
ବହୁତ ବହୁତ। ଆଉ ଜଣେ ଆସିନାହାନ୍ତି ଆଜି?
ଆଉ ଜଣେ ଆସିନାହାନ୍ତି ସାର୍, ତାଙ୍କୁ ଟ୍ରେନିଂ କରୁଛି ଏବେ।
ଆଚ୍ଛା, ହେଲେ 2 ଜଣରୁ ଜଣେ ଟ୍ରେନିଂ ପଳେଇଲେ, ଜଣେ ପଢ଼ଉଛନ୍ତି ପାଠ।
ମ୍ୟାଥମେଟିକ୍ସ ଟ୍ରେନିଂ ଜଣେ।
ଦେଖନ୍ତୁ, ପିଲାମାନଙ୍କର ଚପଲ ରଖିବା ପାଇଁ ଷ୍ଟାଣ୍ଡ ତିଆରି ହେଇଛି। ଆବର୍ଜନା କୁଣ୍ଡ ବୋଲି ଏଠି ଅଛି। ଶୌଚାଳୟ ଏଠି ବିପଦ ବୋଲି ବି ଲେଖା ହେଇଛି। ଆଉ ଶୌଚାଳୟ ଦେଖନ୍ତୁ କେତେ ସୁନ୍ଦର, ବିଲକୁଲ ଗନ୍ଧ ନାହିଁ, ଲାଇଟ୍ ଲାଗିଛି। ବାহ, ବହୁତ ବଢିଆ। ପୁଅ ପିଲାମାନଙ୍କ ଲାଟ୍ରିନ୍। ଓହ, କାନ୍ଥ ଭୁଷୁଡ଼ି ଯାଇଛି। ଏଠି ତାରବାଡ଼ ଦିଆଯାଇଛି, ତାର ଅର୍ଥ ଏ ତାରବାଡ଼ ଭାଙ୍ଗିକି କିଏ ବି ଭିତରକୁ ପଶି ପାରିବେ ନାହିଁ। ସ୍କୁଲ ଠାରୁ ସ୍କୁଲର କିଚେନ ରୁମ୍ ବି ନିର୍ମଳ ଅଛି। ଶନିବାର, ବୁଧବାର, ଆଷାଢ଼, ବୈଶାଖ, ଏ 12 ମାସ, ଶବ୍ଦ ଅ ଆ ଇ ABCD ଏଇଠି ଖାଉଛନ୍ତି ପିଲାମାନେ। ଦେଖନ୍ତୁ ଏଠି। ତ ସରକାରଙ୍କୁ ଅନୁରୋଧ କରାଯାଉଛି କି ଯୋଉ ବାଉଣ୍ଡ୍ରି ପାଚେରୀ ନାହିଁ ଏଠି, ଇଏ କାନ୍ଥ ପାଚେରୀ କାନ୍ଥ ନାହିଁ, ଏଇଟା ପାଇଁ ପିଲାମାନଙ୍କର ଖେଳନା, ପିଲାମାନଙ୍କର ଖାଇବା କଂସା ଗିନା, ଏଇଟା ବିଭିନ୍ନ ପ୍ରକାର ଜିନିଷ ଯୋଉଟା ବିଜ୍ଞାନଗାର ଭଳିଆ କରିଦେଇଛନ୍ତି ସେ। ଆଉ ଏଠି ଖେଳନା ଅଛି ଦେଖନ୍ତୁ, ଖେଳନା ପରେ ବିଭିନ୍ନ ବିଜ୍ଞାନ ଭିତ୍ତିକ ପୁରୁଣା ଫୋନଟେ ବି ରଖାହେଇଛି, ଆଉ ସାଉଣ୍ଡ ସିଷ୍ଟମ ଅଛି। ଏଇଠି ମଧ୍ୟ ପିଲାମାନଙ୍କର ଖେଳନାଠୁ ଆରମ୍ଭ କରିକି ମାନିବାକୁ ପଡ଼ିବ, ଶିକ୍ଷକମାନଙ୍କୁ ମାନିବାକୁ ପଡ଼ିବ। ଦେଖନ୍ତୁ କେତେ ନିର୍ମଳ। ବାহ, ନମସ୍କାର, ଦେଖୁଥାନ୍ତୁ ହାଲଚାଲ 66। ମୁଁ ପ୍ରଭଞ୍ଜନ ତ୍ରିପାଠୀ ଆପଣମାନଙ୍କର ସହ ସବୁବେଳେ ସବୁ ଜାଗାରେ।